ଦେଖନ୍ତୁ, ଦେଶୀ କୁକୁଡ଼ା ଚିଆଁ 50 ଦିନ ଆଜି, 50 ଡେଜ୍। 50 ଡେଜ୍ରେ ଏତିକି ବଢ଼ି ପାରୁଛନ୍ତି। କିନ୍ତୁ ବ୍ରଏଲର୍ ଯଦି ହେଇଥାନ୍ତା, ଏବେ ନିହାତି ସେ ବିକ୍ରି ହେଇଥାନ୍ତା, 2 କିଲୋ ଉପରକୁ ହେଇଥାନ୍ତା। ତ ଦେଶୀ ଆଉ ବ୍ରଏଲର୍ ଭିତରେ ଏଇସବୁ ଡିଫରେଣ୍ଟ। ତ ଏ କୁକୁଡ଼ାକୁ ବେଶୀ ଦିନ ମୁଁ ଗୋଟେ ଏଇ ଝାମ୍ପିରେ ହିଁ ଢାଙ୍କି ରଖିଥିଲି, ସେଇଥିପାଇଁ ଏମାନଙ୍କର ୱେଟ୍ ଟିକେ କମ୍ ହେଲା। ତ କୁକୁଡ଼ାମାନଙ୍କୁ ଯେତେ ଚରାବୁଲା ଆଉ ଖାଦ୍ୟ ଭଲ ଭାବରେ ଦେବେ, ତାହେଲେ ୱେଟ୍ ସେ ଅନୁସାରେ ଭଲ ଭାବରେ ବଢ଼ିବ। ତେଣୁ 50 ଦିନ କୁକୁଡ଼ା ଚିଆଁ ଦେଖନ୍ତୁ, 400 ଗ୍ରାମ ଗୋଟେ ହେବ। ଗତ ଥର ଫେଜ୍ରେ କେତେବେଳେ କେମିତି ବଢ଼ିଯାଏ, କେତେବେଳେ କେମିତି କମ୍ ହୁଏ। ତ ଆପଣମାନଙ୍କର ଅଣ୍ଡା ଯଦି ବଡ଼ ସାଇଜ୍ ଥିବ ଆଉ ମେଲ୍ ଫିମେଲ୍ ବଡ଼ ସାଇଜ୍ ଥିବେ, ତାହେଲେ ଆପଣମାନଙ୍କର ୱେଟ୍ଟା କୁକୁଡ଼ାମାନଙ୍କର ଭଲ ହେବ, ଖାଦ୍ୟ ଯଦି ଠିକ୍ ଦେବେ। ଆଉ କୁକୁଡ଼ା ଯଦି ଛୋଟ ହେଇଥିବ, ତାହେଲେ ହେବ ନାହିଁ ଠିକ୍। ତ 50 ଦିନରେ ଏସବୁ କୁକୁଡ଼ା ଚିଆଁ ଦେଖନ୍ତୁ, 9 ପିସ୍ ଅଛି। 50 ଦିନ ଆଜି, 50 ଦିନରେ ଏତିକି ଗ୍ରୋଥ୍ ହେଇଛି ଦେଖନ୍ତୁ, 50 ଡେଜ୍ ଚିକ୍ସ। ତ ପାଖାପାଖି ଠିକ୍ଠାକ୍ ଭାବରେ ଅଛି। 50 ଦିନରେ ଏତିକି ୱେଟ୍ ଚଳିବ, 400 500 ଗ୍ରାମ ହେବ, ତ ସେତିକି ହେଲେ ବି ଚଳିବ। ସେମାନେ କମିବାର କାରଣ ହେଉଛି ଏମାନଙ୍କର ଫିମେଲ୍ ବାର୍ଡ଼, ମାନେ ଏମାନଙ୍କର ମା ଟିକେ ହାଲକା ୱେଟ୍ ଥିଲା କମ୍, ସେଥିପାଇଁ ଏମାନଙ୍କର ୱେଟ୍ ଜଲ୍ଦି ବଢ଼ିବ ନାହିଁ। ତ ତଥାପି 50 ଦିନରେ ଏତିକି ଦେଖନ୍ତୁ ଠିକ୍ଠାକ୍ ଅଛି। ଦେଖନ୍ତୁ, 50 ଦିନର କୁକୁଡ଼ା ଚିଆଁ, 50 ଦିନ ଏତିକି ବଢ଼ିପାରିବ କୁକୁଡ଼ା ଚିଆଁ, 1 ଡେଜ୍ରୁ 50 ଡେଜ୍ ଚିକ୍ସ। ଦେଖନ୍ତୁ, ପୁରା ହୃଷ୍ଟପୁଷ୍ଟ ଠିକ୍ ଭାବରେ ଅଛନ୍ତି। ଖୁମ୍ପି ଦେଉଛି, ଡର ମଧ୍ୟ ତାଙ୍କର ଅଛି। ଦେଖନ୍ତୁ, ଏଇ ପୁରା ଆକ୍ରମଣ କରି ପକାଉଛି। 50 ଦିନ। ଏମାନଙ୍କର ଆଙ୍ଗୁଳି ବାଙ୍କି ଯାଇଛି। ବାଙ୍କିବାର କାରଣ ହେଉଛି, ଛୋଟ ଥିଲାବେଳେ ତା ମାଆକୁ ଢଙ୍କେଇକି ରଖିଥିଲି, ତ ସିଏ କେତେବେଳେ ଉଠେଇକି କଚାଡ଼ି ଦେଇଥିଲା। ଏମାନଙ୍କର ଖାଦ୍ୟ ଠିକ୍ ଭାବରେ ଖାଇନାହାନ୍ତି, କମିଯାଇଛନ୍ତି ୱେଟ୍। ଏମାନଙ୍କୁ ଟିକେ ଥଣ୍ଡା ଧରିଛି ଅଳ୍ପ ପରିମାଣରେ। ତ ଠିକ୍ଠାକ୍ ଅଛି 50 ଦିନର କୁକୁଡ଼ା ଚିଆଁ।